ବକ୍ସି ଜଗବନ୍ଧୁ ନାଁ ହିଁ ଯଥେଷ୍ଟ ଓଡ଼ିଶାର। ଆଜି ବହୁତ ଖୁସି ଲାଗୁଛି, ଆମ ଓଡ଼ିଆର ପୁଅ ବକ୍ସି ଜଗବନ୍ଧୁ, ଯିଏକି ଇତିହାସର ଜଣେ ଯୋଦ୍ଧା, ଜଣେ ଆମ ଖୋର୍ଦ୍ଧା ପାଇକ ପୁଅ, ଯିଏ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ିଥିଲେ, ଓଡ଼ିଶାର ହିରୋ ସିଏ। ତାଙ୍କୁ ନେଇକି ସିନେମା କରିବା ଭାବିବା ଗୋଟେ ଛୋଟିଆ କଥା ନୁହଁ। ଆଉ ସୁଧାକର ବସନ୍ତ ସାର୍ ତ ଏ ଯେଉଁ ବକ୍ସି ଜଗବନ୍ଧୁ ସାର୍ଙ୍କ ବିଷୟରେ ଭାବିକି ଏତେ ଷ୍ଟୋରି ସୁନ୍ଦର ଭାବରେ କଳ୍ପନା କରିକି ସିନେମାଟା ଆରମ୍ଭ କରୁଛନ୍ତି। ଏଇଟା ବହୁତ ଦିନ ପ୍ଲାନ୍ ଥିଲା, ବଟ୍ ଏତେ ଦିନ ପରେ ସେ ଭାବିଛନ୍ତି। ଆଉ ମୋତେ ଖୁସି ଲାଗୁଛି, ଚନ୍ଦନ ଫିଲ୍ମ ବ୍ୟାନରରେ ମୋତେ ଏ ବକ୍ସି ଜଗବନ୍ଧୁ ଏଇ କାହାଣୀରେ ମୋତେ ଗୋଟେ ଚରିତ୍ର ଦେଇଛନ୍ତି। ତେଣୁ ସୁଧାକର ବସନ୍ତ ସାର୍ଙ୍କର ମୁଁ ଗୁଡ଼ାଏ ସିନେମା ଦେଖିଛି, ମାନେ ଅନୁଭବ ଭାଇଙ୍କର, ବର୍ଷା ମ୍ୟାଡ଼ାମଙ୍କର। ବହୁତ ଓଡ଼ିଶାରେ ସେ ବହୁତ ସାରା ହିଟ୍ ଦେଇଛନ୍ତି। ସେ ବହୁତ ଦିନ ପରେ ତାଙ୍କର ମଝିରେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା, ତ ଭଗବାନଙ୍କର ଆଶୀର୍ବାଦ ଏବଂ ଲୋକମାନଙ୍କ ଭଲ ପାଇବା, ତ ସମସ୍ତଙ୍କର ଆଶୀର୍ବାଦରୁ ସେଇଟା ଆଉ ଥରେ କମ୍ ବ୍ୟାକ୍ କରୁଛନ୍ତି। ଆଉ ତା ସହିତ ଏବେ ହିଟଲର ସିନେମା ଆସୁଛି ଏବେ, ଆଉ ଦୀପକ ଅଛନ୍ତି ଏଥିରେ, ଆର୍ଲିନ ଅଙ୍କିତା ଆଉ କାଳି, ତ ସମସ୍ତେ। ଏଇଠି ଆଉ ଗୋଟେ ନୂଆ ସିନେମା। ତ ଆପଣମାନେ ଭଲ ପାଇବା ଦିଅନ୍ତୁ, ଆଶୀର୍ବାଦ ଦିଅନ୍ତୁ ଏବଂ ବକ୍ସି ଜଗବନ୍ଧୁ ଏଇ ଯେଉଁ ସିନେମା, ତେଣୁ ଆପଣମାନଙ୍କ ଆଶୀର୍ବାଦ ନିହାତି ଦରକାର। ତେଣୁ ଆପଣମାନଙ୍କ ଆଶୀର୍ବାଦ ଦେଲେ ଆମେ ଆଗକୁ ବହୁତ ଭଲ କରିବା ପାଇଁ ଚେଷ୍ଟା କରିବୁ। ଆଉ ମୁଁ ଯେତିକି ଲାଗିଛି, ମୋତେ ସୁଧାକର ସାର୍ କହିଲେ ଯେ ବକ୍ସି ଜଗବନ୍ଧୁ ସିନେମାରେ ମୁଁ ଗୋଟେ ପାର୍ଟରେ ଅଭିନୟ କରୁଛି। ନା, ମୁଁ ସିନେମାରେ ଅଭିନୟ, ଆଜ୍ଞା, ଏଇଟା ଗୋଟେ ସିନେମାରେ ଅଭିନୟ କରିବା ଅଲଗା, ଆମ ସାମାଜିକ କାହାଣୀ। ଇଏ ଗୋଟେ ଆମ ଓଡ଼ିଆ ପାଇକମାନଙ୍କର କାହାଣୀ, ଗୋଟେ ଐତିହାସିକ ଗୋଟେ କାହାଣୀ। ଏଇଟା ମୋତେ ବହୁତ ଗର୍ବ ଲାଗୁଛି। ଏଇଟା ସିନେମା ନୁହଁ, ଏଇଟା ମୋ ପାଇଁ ବି ଗୋଟେ ଐତିହାସିକ। ମୋ ଜୀବନରେ କରିଥିବା କିଛି ଚଳଚ୍ଚିତ୍ର ବି ଐତିହାସିକ ପୃଷ୍ଠ, ଇଏ ଗୋଟେ ଅନ୍ୟତମ। ଆଉ ଏଇଟା ଗୋଟେ ଐତିହାସିକ କାହାଣୀ ଆଉ ମୋତେ ବହୁତ ଗର୍ବ ଲାଗୁଛି। ଆଉ ସୁଧାକର ବସନ୍ତ ସାର୍ଙ୍କ ସହିତ ବହୁତ ସିନେମା କରିଛି, ବଟ୍ ତାଙ୍କ ନିର୍ଦ୍ଦେଶନାରେ ମୁଁ ସିନେମା କରିବାକୁ ସୁଯୋଗ ପାଇନି। ମୁଁ ତାଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍ ଆଉ ମୋତେ ଖୁସି ଲାଗୁଛି, ବହୁତ ଦିନ ପରେ ତାଙ୍କର ଗୋଟେ ଏତେ ବଡ଼ ସିନେମାରେ, ବକ୍ସି ଜଗବନ୍ଧୁ ନାଁ ହିଁ ଯଥେଷ୍ଟ ଓଡ଼ିଶାର, ସେଇ ସିନେମାରେ ମୁଁ ଗୋଟେ ଛୋଟିଆ ପାର୍ଟ କରୁଛି, ସେଇଟା ବହୁତ ବଡ଼ କଥା। ଆଜ୍ଞା ଦେଖନ୍ତୁ, ମୁଁ ଯେଉଁଟା ପଚାରିଲେ ଭଲ କୋଶ୍ଚିନ୍ଟେ ପଚାରିଲେ। ଏବେ ଟ୍ରେଣ୍ଡିଂ ଚାଲିଛି ବର୍ତ୍ତମାନ ଯେତେ ରିଏଲିଟି, ମାନେ ରିଏଲିଟି ଉପରେ ସିନେମା ବର୍ତ୍ତମାନ ଚାଲିଛି। ଆଉ ସୋସିଆଲ ଲୋକ ଦେଖିଲେଣି ବର୍ତ୍ତମାନ ସବୁ କମ୍ପ୍ଲେନ୍ କ'ଣ କପି ସିନେମା, ଇଏ ସିନେମା। ତ ଏବେ ଗୋଟେ ଲୋକ ଭଲ ପାଇବା ଆସିଲାଣି ଓଡ଼ିଆ ଫିଲ୍ମ ପ୍ରତି। ବହୁତ ଦିନ ପରେ ଏବେ ଭଲ ପାଇବା ଆସିଲାଣି। ବୋଉ ବୁଟୁ ଭୂତ କୁହନ୍ତୁ, ଆଗକୁ ଏବେ ବଡ଼ ଭଲ ସିନେମା ଆସିଲାଣି। ଆଉ ତ ଇଏ ଗୋଟେ ଡିଫରେଣ୍ଟ ସିନେମା, ଯେଉଁଟା ଅରିଜିନାଲ୍। ଆଉ ଲୋକମାନେ ଚାହୁଁଛନ୍ତି ଅରିଜିନାଲିଟି କାହାଣୀ ଦେଖିବାକୁ। ତ ସୁଧାକର ବସନ୍ତ ସାର୍ କିଛି ନୂଆ ଚେଷ୍ଟା କରିଛନ୍ତି ଲୋକଙ୍କୁ ଦେଖିବା ପାଇଁ। ମୁଁ ଖୁସି ଅଛି, ବକ୍ସି ଜଗବନ୍ଧୁର ଗୋଟେ ପାର୍ଟ ହେଇପାରିଛି।